ସ୍ୱାମୀକୁ ଭଲ ପାଉଥିବାରୁ ହାଣିଦେଲେ। ଗତ ୪ ତାରିଖରେ ଜଙ୍ଗଲରୁ ମହିଳାଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ମୃତ ମହିଳା ଗାଁର ଅନ୍ୟ ଜଣେ ମହିଳାଙ୍କର ସ୍ୱାମୀକୁ ଭଲ ପାଉଥିଲେ, ଯାହାକୁ କେନ୍ଦ୍ର କରି ଏହି ଘଟଣା ଘଟିଛି। ମୟୁରଭଞ୍ଜ କପ୍ତିପଦା ଥାନା ବିଦ୍ୟାଧର ନଗର ଜଙ୍ଗଲରୁ ରବିବାର ମାଦେ ସିଂଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଥିଲା। ଖୋଲତାଡ଼ ପରେ ହତ୍ୟା ଘଟଣାର ରହସ୍ୟ ଖୋଲିଛି। ପୋଲିସ ଏ ଘଟଣାରେ ୩ ଜଣଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ସାବିତ୍ରୀ ସ୍ୱାଇଁଙ୍କର ସ୍ୱାମୀ ପ୍ରତାପ ସ୍ୱାଇଁଙ୍କୁ ମୃତକ ମାଦେ ଭଲ ପାଉଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଶନିବାର ରାତିରେ ମାଦେ ସିଂ ସୋନ ଡ୍ୟାମ୍ ନିକଟରେ ବସିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସାବିତ୍ରୀ ସେଠାରେ ପହଞ୍ଚି ଏକ କଟୁରୀରେ ତାଙ୍କୁ ହାଣି ହତ୍ୟା କରିଥିଲା। ଏହାପରେ ଗାଁର ଅନ୍ୟ ୨ ଜଣଙ୍କୁ ଡାକି ମୃତଦେହକୁ ଜଙ୍ଗଲରେ ପକାଇ ଫେରାର ହୋଇଯାଇଛନ୍ତି।
କାଲି ଟେକିବା ପାଇଁ ସିଏ ସାବିତ୍ରୀ ଫୋନ୍ କରିଥିଲା ରାତିରୁ, ଆସ ମୁଁ ଘରକୁ, ଜ୍ୱର ହେଉଛି ସେଇରକମ କହିଲା। ତାପରେ ତା ଘରକୁ ଗଲେ, ତାପରେ ନାଇଁ ଘରେ ନାଇଁ, ଇଆଡ଼େ ଡ୍ୟାମ୍ ପାଖକୁ ଆସ ବୋଲି କହୁଥିଲେ। ତାପରେ ତା ପାଖକୁ ଗଲେ, ସିଏ ମାରି ସାରିଛି।
ତା ସାଙ୍ଗରେ ଆମେ ଝଗଡ଼ା ହେଇଥିଲୁ, ସେଥିପାଇଁ ମାରିଲି। ଆଉ ଝଗଡ଼ା ଲାଗିଥିଲା, ଆଉ ମୋ ସ୍ୱାମୀ ଉପରେ ତାକୁ ନଜର ଲାଗୁଥିଲା, ସେଥିପାଇଁ ତାକୁ ମୋ ପାଖକୁ ମୋ ସ୍ୱାମୀକୁ ଛଡ଼େଇ ନେବା ପାଇଁ ସିଏ ବସିଥିଲା। ଆଉ ସିଏ ସେଇ ଡ୍ୟାମ୍ କଡ଼ରେ ବସିଥିଲା। ଆଉ ତାପରେ ମୁଁ ଯାଇକି ଦେଖିକି ସିଏ ଦୌଡ଼ିକି ପଳାଉଥିଲା। ପଳାଉଥିଲା ବେଳେ କାହିଁକି ତୁ ପଳାଉଛ, ଆଉ କାହିଁକି ଏଇଠି ଏତେ ରାତିରେ ତୁ ଏଇଠି କାହିଁକି ବସିଛ ବୋଲି ତାକୁ ପଚାରିଲା ବେଳକୁ କିଛି କହି ନାହିଁ କି ସିଏ ଦୌଡ଼ିକି ପଳାଇଥିଲା ବେଳେ ତାକୁ ଗୋଡ଼େଇ ଗୋଡ଼େଇ ତାକୁ ପିଟିଲି।
ଆଉ।